38 ବର୍ଷ ସମ୍ପର୍କକୁ ଶେଷ କରିବେ ଅନିଲ କପୁର୍ପତ୍ନୀଙ୍କୁ ଛାଡି 30 ବର୍ଷ ସାନ କଙ୍ଗନାଙ୍କୁ କରିବେବିବାହ। ବଲିଉଡ ଅଭିନେତା ଅନିଲ କପୁର୍ କହିଛନ୍ତି, କଙ୍ଗନା ରଣାୱତଙ୍କୁ ବିବାହ କରିବା ପାଇଁ ସେ ତାଙ୍କ ପତ୍ନୀ ସୁନୀତାଙ୍କୁ ଛାଡ଼ପତ୍ର ଦେଇପାରନ୍ତି। ଅନିଲ ସୁନୀତା 1984ରେ ବିବାହ କରିଥିଲେ। ଦୁହେଁ 38 ବର୍ଷ ଧରି ଏକାଠି ଅଛନ୍ତି। ଅନେକ ଗଣମାଧ୍ୟମ ରିପୋର୍ଟରେ ଅନିଲ କପୁର୍ ବର୍ତ୍ତମାନ ତାଙ୍କ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ କଙ୍ଗନାଙ୍କୁ ବିବାହ କରିବେ ବୋଲି ଆଲୋଚନା ହେଉଛି। କିନ୍ତୁ ଏହାର ସତ୍ୟ ଅନ୍ୟ କିଛି। ବଲିଉଡର ନିର୍ଦ୍ଦେଶକ କରଣ ଜୋହରଙ୍କ ଦ୍ୱାରା ଆୟୋଜିତ କଫି ୱିଥ୍ କରଣ ସିଜନ୍ 3ରୁ ଏହା ସାମ୍ନାକୁ ଆସିଛି। ଏହି ଏପିସୋଡ୍ ଡିସେମ୍ବର 12, 2010ରେ ପ୍ରସାରିତ ହୋଇଥିଲା। ଅନିଲ କପୁରଙ୍କ ବ୍ୟତୀତ ସଞ୍ଜୟ ଦତ୍ତ ଏବଂ କଙ୍ଗନା ରଣାୱତ ମଧ୍ୟ ଏହି ଏପିସୋଡରେ ଆସିଥିଲେ। ଏଥିରେ ରାପିଡ୍ ଫାୟାର ରାଉଣ୍ଡରେ ଅନିଲ କପୁରଙ୍କୁ ପଚରାଯାଇଥିଲା ଯେ ଏପରି କେଉଁ ମହିଳା ଅଛନ୍ତି ଯାହାଙ୍କ ପାଇଁ ସେ ତାଙ୍କ ପତ୍ନୀଙ୍କୁ ମଧ୍ୟ ଛାଡ଼ିପାରିବେ। ଏହାପରେ ଅନିଲ କଙ୍ଗନାଙ୍କ ନାମ ନେଇଥିଲେ। ଏହାପରେ କରଣ କଙ୍ଗନାଙ୍କୁ କହିଥିଲେ ଯେ ତୁମେ ଚିନ୍ତା କରିବା ଉଚିତ। ତେଣୁ ଅନିଲ ଏବଂ ସୁନୀତା କପୁରଙ୍କ ଅଲଗା ହେବାର ଖବର ସତ୍ୟ ନୁହେଁ। ଏହି ଭିଡିଓ ଦେଖି ଜଣାପଡୁଛି ଯେ ଅନିଲ ଏହାକୁ ଥଟ୍ଟାରେ କହିଥିଲେ। 1984ରେ ଯେତେବେଳେ ଦୁହେଁ ବିବାହ କରିଥିଲେ, ସୁନୀତା ମଡେଲ ଥିଲେ ଏବଂ ତାଙ୍କ ବାପା ଜଣେ ବ୍ୟାଙ୍କର ଥିଲେ। ଅନିଲ କପୁର୍ ସେତେବେଳେ ବଲିଉଡରେ ପାଦ ରଖିବାକୁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ସୁନୀତା କଷ୍ଟ୍ୟୁମ୍ ଡିଜାଇନର ଭାବରେ ସକ୍ରିୟ ରହିଛନ୍ତି। ଦୁଇ ଝିଅ ସୋନମ କପୁର୍ ଓ ରିୟା କପୁରଙ୍କ ବ୍ୟତୀତ ସେମାନଙ୍କର ଏକ ପୁଅ ହର୍ଷବର୍ଦ୍ଧନ କପୁର୍ ମଧ୍ୟ ଅଛନ୍ତି।